ପୁରା ଖାଣ୍ଟି ଓଡ଼ିଆଣୀ, ଆଉ ଭିତରେ ପୁରା ସନି ଲିଓନ। ଭାଇରାଲ ହେଲା ଏମବିକେ ମ୍ୟାଡାମଙ୍କ ଗାଧୁଆ ଭିଡିଓ। ସ୍ୱାମୀ ସହ ବେଡ୍ରେ ଆଉ ପ୍ରେମିକ ସହ ବାଥରୁମରେ। ଦିନେ ଅଧେ ନୁହେଁ, ଏମିତି ନିତିଦିନ ଦେହର ସୁଖ ନିଅନ୍ତି ଏହି ଏମବିକେ ମ୍ୟାଡ଼ାମ। ସ୍ୱାମୀ ଥାଉ ଥାଉ ଘରେ ବାଥରୁମ ଭିତରେ ପଶି ଉଲଗ୍ନ ହୋଇ ଖୁସିରେ ପ୍ରେମିକ ସହ ଗାଧଉଛନ୍ତି ଏମବିକେ ମ୍ୟାଡ଼ାମ। ଗୋଟେ ହାତରେ କ୍ୟାମେରାରେ ନିଜେ ଭିଡିଓ ବନାଉଛନ୍ତି, ଆଉ ଗୋଟିଏ ହାତରେ ପ୍ରେମିକ ସହ ସେଇ ଅନ୍ତରଙ୍ଗ ମୁହୂର୍ତ୍ତକୁ ରେକର୍ଡ କରୁଛନ୍ତି ଆଉ ରୋମାଞ୍ଚର ମଜା ବି ନେଉଛନ୍ତି, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଆଉ ପୁଅ ଦେଖୁଛି ଏମବିକେ ମ୍ୟାଡାମଙ୍କ ଏହି ଗାଧୁଆ ଭିଡିଓ। ଏହି ଭିଡିଓ ଭାରି ଭୟଙ୍କର, କୌଣସି ବ୍ଲୁ ଫିଲ୍ମ ଠାରୁ ବି କମ୍ ନୁହେଁ। ଏହି ଭିଡିଓ ଦେଖିଲେ ଆପଣଙ୍କ ମୁଣ୍ଡ ବୁଲାଇ ଦେବ। ତଥାପି ଦାଣ୍ଡରେ ପଡ଼ି ହାଟରେ ଗଡୁଛି ମ୍ୟାଡାମଙ୍କ ଏହି ଭିଡିଓ। ମୋବାଇଲ ଠୁ ମୋବାଇଲ ଘୁରି ବୁଲୁଛି ତାଙ୍କର ଏହି ଭିଡିଓ। କିନ୍ତୁ ଆମେ ଆପଣଙ୍କୁ ଏହି ଭିଡିଓଟି ଭଲରେ ଦେଖାଇ ପାରିବୁନି। କିନ୍ତୁ ଏହି ଭିଡିଓ ଦେଖି ଆପଣଙ୍କ ମନରେ ପ୍ରଶ୍ନ ନିହାତି ଉଠିବ ଯେ କିଏ ସେଇ ଏମବିକେ ମ୍ୟାଡାମ, କେତେ ବୟସ ତାଙ୍କର? ଭଲରେ ଦେଖନ୍ତୁ ଏହି ସେକ୍ସି ମହିଳାଙ୍କୁ। ବୟସ ତାଙ୍କର 50, ଘର ଜଗତସିଂହପୁରରେ। ନା ତାଙ୍କର ଆମେ ଆପଣଙ୍କୁ କହିପାରିବୁନି। ହେଲେ ସରକାରୀ ବ୍ଲକ କାର୍ଯ୍ୟାଳୟରେ ସେ ଏମବିକେ ମ୍ୟାଡ଼ାମ ଭାବେ କାର୍ଯ୍ୟରତ। ଘରେ ମ୍ୟାଡାମକୁ ବୋଧହୁଏ ସ୍ୱାମୀ ସୁଖ ଦେଇପାରୁନଥିଲେ, ତେଣୁ ଗାଧୁଆ ଘରେ ପ୍ରେମିକ ସହ ଚଳାନ୍ତି ରାସଲୀଳା। ଡ୍ରେସ୍ ଚେଞ୍ଜ କଲା ଭଳି କରନ୍ତି ପାର୍ଟନର ଚେଞ୍ଜ। ଆଉ ଇଏ ହେଉଛନ୍ତି ଆମ ବୁଢ଼ୀ ମ୍ୟାଡାମଙ୍କ ଭେଣ୍ଡିଆ ପ୍ରେମିକ। ହଁ ଦର୍ଶକ ବନ୍ଧୁ, ଏ ଭିଡିଓ ମାଧ୍ୟମରେ ଆମେ କୌଣସି ନାରୀକୁ ଖରାପ କହୁନାହୁଁ, ହେଲେ ଜଣେ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଏଭଳି ଜଣେ ବୟସ୍କା ମହିଳାଙ୍କ କୁକାର୍ଯ୍ୟ ଅନ୍ୟମାନଙ୍କ ଉପରେ କୁପ୍ରଭାବ ପକାଇବ। କଳିଯୁଗରେ ମା ପୁଅ ଭଳି ସମ୍ପର୍କରେ କଳଙ୍କ ଲାଗିଯିବ, ସମାଜକୁ ପୁରା କଳଙ୍କିତ କରିଦେବ। ତେଣୁ ଏହି ଖବର ପ୍ରସାରଣ ହେବାର ଏକମାତ୍ର କାରଣ ଭଦ୍ର ମୁଖା ତଳେ ଅଭଦ୍ରାମି କରୁଥିବା ଏହି ମହିଳା ଜଣକୁ ଚେତାଇବା ପାଇଁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।